ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରେ ଗୁଳିକାଣ୍ଡ। ଭୁବନେଶ୍ୱର ଉପକଣ୍ଠ ଜାଁଳା ନିକଟରେ ଫାଙ୍କା ଗୁଳିଚାଳନା କରି ସୁନା ଲୁଟିଛନ୍ତି ଦୁର୍ବୃତ୍ତ। ଗୁଳି ଫୁଟାଇ ଜାଁଳା ନିକଟରେ ଥିବା ସାଗରିକା ଜୁଏଲର୍ସରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା ଲୁଟ୍ର ଚିତ୍ର ସିସିଟିଭିରେ ହୋଇଛି କଏଦ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଛନ୍ତି। ଦୋକାନ ସାମ୍ନାରେ ବାଇକ୍ ରଖି ଦୋକାନ ଭିତରକୁ ଯାଇଛନ୍ତି। ବନ୍ଧୁକ ଦେଖାଇ ସୁନା ଗହଣାକୁ ଲୁଟ୍ କରିଛନ୍ତି। ତେବେ ଦୋକାନୀ ଏଥିରେ ବାଧା ଦେବାରୁ ଗୁଳି ଚାଳନା କରିଥିଲେ। ପରେ ଦୋକାନରୁ ବାହାରି ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତଙ୍କର ବାଇକ୍ ଷ୍ଟାର୍ଟ ହୋଇନଥିଲା। ଫଳରେ ଗାଡ଼ିଟିକୁ ଗଡ଼ାଇ ଗଡ଼ାଇ କିଛି ବାଟ ନେଇ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜାଁଳା ଅଞ୍ଚଳକୁ ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛି।
ଜଣ ଯୁବକ ବନ୍ଧୁକ ଦେଖାଇ କିଛି ସୁନା ଗହଣା ସେଠି ନେଇକି ପଳାଉଥିଲେ। ତାପରେ ତାଙ୍କର ବାଇକ୍ଟି ଷ୍ଟାର୍ଟ ହେଇନଥିଲା। ବାଇକ୍ଟି ଯେହେତୁ ଷ୍ଟାର୍ଟ ହେଲାନି, ସେମାନେ ପାଦରେ ଚାଲିଯିବାକୁ ଆରମ୍ଭ କଲାବେଳେ ସୁନା ଦୋକାନୀ ଚିତ୍କାର କରିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଆଲାର୍ମ ବେଲ୍ ମଧ୍ୟ ଥିଲା। ସେ ଅତ୍ୟନ୍ତ ସାହସିକତାର ପରିଚୟ ଦେଇ ଆଲାର୍ମ ବେଲ୍ ବଜେଇଥିଲେ ଏବଂ ଅନ୍ୟମାନଙ୍କୁ ଡାକିଥିଲେ। ଲୋକ ସେଠି ରୁଣ୍ଡ ହୋଇଯାଇଥିଲେ, ଯାହାଫଳରେ ସେ ଦୁର୍ବୃତ୍ତ ଦୁଇ ଜଣ ଦୋକାନୀ ଉପରକୁ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ, ଫାୟାରିଂ କରିଥିଲେ। ସେ ରାସ୍ତାରେ ଆଉ ଜଣେ ଯୁବକ ଆସୁଥିଲେ, ତାଙ୍କର ବାଇକ୍ ଜବରଦସ୍ତି ଛଡ଼େଇ ନେଇ ସେ ବାଇକ୍ ମାଧ୍ୟମରେ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏଥିରେ ଜନସାଧାରଣ ଏବଂ ଦୋକାନୀ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଖାପାଖି ଚାରୋଟି ଟିମ୍ ଏବଂ 2 ଜଣ ACP ପହଞ୍ଚିଛନ୍ତି। ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଏ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆମେ ଧରିପାରିବୁ।